ବଦଳିଗଲା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ କ୍ରିକେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଇପିଏଲ୍ର ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡ଼ିତ ଏକ ଖବର ସାମ୍ନାକୁ ଆସିଛି। 5 ଥର ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରାଇଥିବା ଅଧିନାୟକ ରୋହିତ ଶର୍ମା ଏହି ସିରିଜରେ ମ୍ୟାଚ୍ ସମୟରେ ବାହାରେ ବସି ରହିବେ। ଦଳର ଟିମ୍ ମ୍ୟାନେଜମେଣ୍ଟ ଆଗାମୀ ବିଶ୍ୱକପକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି। ମିଡିଆ ରିପୋର୍ଟ ଅନୁସାରେ ରୋହିତ ଶର୍ମାଙ୍କ ବଦଳରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ଦାୟିତ୍ୱ ଦେବା ନିଷ୍ପତ୍ତି ନିଆଯାଇଛି। ଅବଶ୍ୟ ଏହା କିଛି ମ୍ୟାଚ୍ ପାଇଁ ଦେଖିବାକୁ ମିଳିବ। ମୁମ୍ବାଇ ଇଣ୍ଡିଆନ୍ସ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଲିଗ୍ର ପ୍ରାରମ୍ଭିକ ମ୍ୟାଚ୍ରୁ ବାହାରେ ବସିବେ। ରୋହିତ ଶର୍ମାଙ୍କ ଜାଗାରେ ଆଇପିଏଲ୍ 2023ର ପ୍ରାରମ୍ଭିକ କିଛି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସର ଦାୟିତ୍ୱ ସମ୍ଭାଳିବେ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମ୍ୟାଚ୍ ଏପ୍ରିଲ 2ରେ ଆରସିବି ସହିତ ମୁକାବିଲା ହେବ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ ଦାୟିତ୍ୱ ତୁଲାଇବା ନଜରରେ ଆସିବେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ କେବେ ବି ଆଇପିଏଲ୍ରେ କପ୍ତାନୀ କରିନାହାନ୍ତି। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଗତ ସିଜନରେ ନିରାଶାଜନକ ରହିଥିଲା। ଦଳ ଲଗାତାର 8ଟି ମ୍ୟାଚ୍ ହାରିଥିଲା ଓ ପଏଣ୍ଟ ତାଲିକାରେ ସବୁଠାରୁ ତଳେ 10 ନମ୍ବର ସ୍ଥାନରେ ରହିଥିଲା। ଧନ୍ୟବାଦ।